ରାଜା ଆମକୁ ଏ ସଭାକୁ ଡକେଇବାର କାରଣ କଣ?
ସେନାପତି, ଏ ସଭାର କାରଣ ମୋତେ ବି ଜଣା ନାହିଁ। ଛିଣ୍ଡା ମହାରାଜ ଆସିଲେ ଏ ସଭାର କାରଣ କହିବେ। ଛିଡା ମହାରାଜଙ୍କର ଜୟ ହଉ। ଛିଡା ମହାରାଜଙ୍କର ଜୟ ହଉ। ଛିଡା ମହାରାଜଙ୍କର ଜୟ ହଉ।
ଏ ରାଜସଭାରେ ସମସ୍ତଙ୍କୁ ସ୍ୱାଗତ। ଏ ଯୋଉ ସଭାରେ ଆଜି ବସିଲ, ମହାମନ୍ତ୍ରୀ କିଛି କହିଛନ୍ତି?
ଆମକୁ କିଛି ଜଣେଇ ନାହାନ୍ତି।
କିଛି କହିନାହାନ୍ତି?
ନା।
ହଉ, ମୁଁ ଜଣାଉଛି। ଛିଡ଼ା ମହାରାଜର ଅମୂଲ୍ୟ ସମ୍ପଦ, ଅମୂଲ୍ୟ ବସ୍ତୁଟି ଚୋରି ହେଇଯାଇଛି। ଆମେ ଯୋଉ ଯୋଜନାଟି ବର୍ତ୍ତମାନ କରିବା ଚୋରଙ୍କୁ ଧରିବା ଲାଗି।
ଆଜ୍ଞା ମହାରାଜ।
ଆରେ ହଲା ଭଲେଇକି ଟିକେ ହଲା।
ଆଜ୍ଞା ମହାରାଜ।
ଗୁଣ୍ଡି ଖାଇଛୁ ଆଜି?
ମିଳିଲାନି।
ପକ୍କା? ଆରେ ଗୁଣ୍ଡିଟା ଦିଅ।
ଫନି ବାତ୍ୟାରେ ଉଡ଼ି ଯାଇଛି।
ନାହିଁ, ଫନିରେ ଉଡେଇ ନେଇଗଲା। ଆରେ ଛାଡ଼, ଯୋଜନା ତ ଯୋଜନା କରିବା ନାଇଁ କି? ହଁ, ଯୋଜନା ତ କରିବା।
ଆଜ୍ଞା ମହାରାଜ।
ହଁ, କିନ୍ତୁ ଆଗ ତମର ସୁଖ ଦୁଃଖ ଟିକେ ଆମେ ପଚାରି ବୁଝିନଉ ନା କି? ଆଗରେ ରଘୁଆ, ଭଲ ଅଛୁ ନା?
ହଁ ମହାରାଜ।
ଭଲ ଅଛୁ?
ହଁ।
ଏତେ କୁନ୍ଥେଇକି ହଁ କହୁଛୁ କାହିଁକି? ତାମାନେ କିଛି ଦୁଃଖ ଥିବ।
ଗଳା ବସି ଯାଇଛି ମହାରାଜ।
ଗଳା ବସି ଯାଉଛି। କିରେ ସେନାପତି, ତମ ସାଙ୍ଗସାଥିର ସାହାଯ୍ୟ ଟିକେ କରୁନା କି?
ଆଜ୍ଞା ମହାରାଜ। କରୁଛି ଆଜ୍ଞା।
କରୁଛ? କିଛି ନାହିଁ, ଚୋରକୁ ଧର, ସମ୍ପଦ ଅନନ୍ୟ ସମ୍ପଦ ବହୁତ ପାଇବ, ବୁଝିହେଲା?
ଆଜ୍ଞା ମହାରାଜ।
ଆଜ୍ଞା ମହାରାଜ।
କିରେ ଫାକୁଲୁ, ଆଉ ଭଲ ଅଛୁ?
ଆଜ୍ଞା ମହାରାଜ। ଆଜ୍ଞା ମହାରାଜ।
ଭଲ।
ଆଜ୍ଞା।
ସମ୍ପଦ ପାଇବୁ, ଖାଇବୁ କିଛି, ଏ ଯୋଉ ହାଡ଼ ଫାଡ଼ ଦେଖାଯାଉଛି ସେଟା ଟିକେ ଫୁଲି ଉଠିବ, ବୁଝିହେଲା?
ଆଜ୍ଞା ମହାରାଜ।
ଭଲ ଖାଇବା ତତେ ଦିଆହବ, ହେଲା? କ୍ଷୀର ଦହି ମହୁ ନେଇକି ଖାଇବୁ, 10 ଦିନ ଖାଇଲା ପରେ ତ ଫୁଲିବ। ଆଉ ବଡ଼ ସେନାପତି, ଆଉ ସବୁ ଭଲ?
ଆଜ୍ଞା ମହାରାଜ।
ଆପଣଙ୍କ ପ୍ରଥମରୁ ମୁହଁରେ ହସ ଦେଖୁଛି, ମଖମଲି ହସ ଖାଲି ହସୁଛ। ଆଉ ପୁରା ପଥର ଦିଆ ଗୋଟେ ନାଡ଼ିଟେ ଲଗେଇଛ, ମୁଁ ତ ଦେଇନି।
ଆପଣଙ୍କ ଦେଇଥିବା ଧନରୁ ପ୍ରାପ୍ତ କରିଛି।
ହଁ, ହଉ ତ ଠିକ ଅଛି, ଚାଲ ଯୋଜନାଟି ଆମେ କରିନେବା। ମହାମନ୍ତ୍ରୀ, ମୋ ଯାନକୁ ବାହାର କର।
ମହାରାଜଙ୍କର ଜୟ ହଉ। ଛିଡା ମହାରାଜଙ୍କର ଜୟ ହଉ।
ମହାମନ୍ତ୍ରୀ, ଦୂରବୀକ୍ଷଣ ଯନ୍ତ୍ର ମୋର ପ୍ରଦାନ କର।
ଆଜ୍ଞା ମହାରାଜ। ଏ ନିଅନ୍ତୁ ମହାରାଜ।
ମହାମନ୍ତ୍ରୀ, ଚୋର ଅଛି ତାରି ଭିତରେ, ଚାଲ।
ଆଜ୍ଞା ମହାରାଜ। ସେନାପତି, ଚୋର ମିଳିଗଲା, ଧର ତାକୁ।
ମହାମନ୍ତ୍ରୀ, ବର୍ତ୍ତମାନ ତ ଆମେ ଚୋରକୁ ଧରିକି ଆଣିଲେ, ତାର କି ପ୍ରକାର ଦଣ୍ଡ ଦିଆଯିବ ମହାମନ୍ତ୍ରୀ?
ଆଜ୍ଞା ମହାରାଜ। ସେନାପତି, ତମେ କୁହ, ଚୋରକୁ କି ପ୍ରକାରର ସଜା ଦିଆଯିବ?
ଛିଡ଼ା ମହାରାଜ, ତାକୁ ଉପରକୁ ତା ଉପର ତଳ କରିଦେଇକି ତଳକୁ ଉପର କରିଦେବା ମହାରାଜ। ତାପରେ ଯାହା ହବ ସେ ବୁଝିପାରୁଥିବ ମହାରାଜ। ତାକୁ ଠେଲା ପେଲା ଠେଲା ପେଲା ଦେଇକି ପୁରା ସାଇଜ କରିଦେବା ମହାରାଜ।
ଖଣ୍ଡିଏ ଜାକି ଦିଏ ମହାରାଜ।
କିରେ ଦାସ, ତୁ ଡାକି ନଥିଲୁ?
ନାଇଁ ମହାରାଜ।
ଛିଡ଼ା ମହାରାଜ, ଆପଣଙ୍କର ସେ ଅମୂଲ୍ୟ ସମ୍ପଦ କଣ?
ହଁ,
ହଁ ମହାରାଜ, ଆପଣଙ୍କ ସେ ଅମୂଲ୍ୟ ସମ୍ପଦ କଣ?
ଇଏ ହଉଛି ମୋ ଜେଜ, ମୋ ଜେଜଙ୍କର ଜେଜ, ସେ ଜେଜଙ୍କର ତାଙ୍କ ଜେଜ, ତାଙ୍କର ଇଏ ଅମୂଲ୍ୟ ସମ୍ପଦ। ମୁଁ ୟାକୁ ଯୋଉଠି ପିନ୍ଧିକି ଯାଇଛି, ମୁଁ ସେଇଠି ବିଜୟ ଲାଭ କରିଛି ରେ ବାପା, ବୁଝିହେଲା?
ମହାରାଣା।
ଆଜ୍ଞା ମହାରାଜ।
ମୋ ଜେଜ, ତାଙ୍କ ଜେଜ, ତାଙ୍କ ଜେଜ ସେ ବିଜୟ ଲାଭ କରି କରି ଆସୁଥିଲେ, ଆଉ ମୁଁ ବି ବର୍ତ୍ତମାନ ବି ବିଜୟ ଲାଭ କରୁଛି। ତ ଏମିତିଆ ଜିନିଷଟେ ଏଠି ଅଛି, ମୁଁ ଯଦି ତାକୁ ପିନ୍ଧି ଦିଏ ନା, କୌଣସି ବ୍ରହ୍ମାସ୍ତ୍ର ମଧ୍ୟ ମତେ ଛେଦ କରିପାରିବନି, ବୁଝିହେଲା କି?
ଆଜ୍ଞା ମହାରାଜ।
ସେମିତିଆ ଏଠି ଗୋଟେ ଅସ୍ତ୍ର ଅଛି ଯୋଉଟା କି ମତେ କଭର କରିକି ରଖେ।
ମହାରାଜ, କଣଟା କଭର କରେ?
ତମର ଭାରି ଜାଣିବାକୁ ଇଚ୍ଛା ଯେହେତୁ ମୁଁ ଟିକେ ଆପଣଙ୍କୁ ଦେଖେଇ ଦଉଛି ନାଇଁ? କିନ୍ତୁ ଦଣ୍ଡ, ଯିଏ ଜିନିଷକୁ ଚୋରି କରି ନେଇଥିଲା ତାକୁ ପକ୍କା ଜବରଦସ୍ତ ଦଣ୍ଡ ଦେବାକୁ ପଡ଼ିବ। ମହାମନ୍ତ୍ରୀ, ସେନାପତି,
ଆଜ୍ଞା ମହାରାଜ।
ଆଜ୍ଞା ମହାରାଜ।
ସେ ଦାୟିତ୍ୱରୁ ଯେମିତି ଓହରି ନ ଯାଅ।
ଆଜ୍ଞା ମହାରାଜ।
ଦାସ, ଗଣ୍ଡି ପକେଇ ନ ପକେଇ ଦିଅ।
ମୋତିଚୁର ଟିକେ ଜାକି ଦିଏ ମହାରାଜ।
ହଁ, ମୋତିଚୋର।
ଇଏ କଣ ମହାରାଜ?
ଏଇ ସେ କି ଅସ୍ତ୍ର ସେ?
ଏଇ ସେ ଅସ୍ତ୍ର।
ଆଜ୍ଞା ମହାରାଜ, ଆମେ ଦେଖିପାରୁଛୁ।
ୟାକୁ ଯଦି ମୁଁ ପରିଧାନ କଲି, ଆଉ କୌଣସି ଅସ୍ତ୍ର ଭକ୍ଷଣ କରିପାରିବନି ମତେ, ବୁଝିହେଲା?
ଆଜ୍ଞା ମହାରାଜ।
କୌଣସି ଅସ୍ତ୍ର ୟାକୁ ଛେଦ କରି ଆସିପାରିଲା ଭଳିଆ ସେମିତି କୌଣସି ବର୍ତ୍ତମାନ ସୁଦ୍ଧା ଅସ୍ତ୍ର ତିଆରି ହେଇନି। ତାହେଲେ ବର୍ତ୍ତମାନ ଦଣ୍ଡର କାର୍ଯ୍ୟ ଆରମ୍ଭ ହେଇଯାଉ ନା କୋଉ କହୁଛନ୍ତି ମହାମନ୍ତ୍ରୀ?
ଆଜ୍ଞା ମହାରାଜ।
ଆଉ ଦାସ, ଟିକେ ଗୁଣ୍ଡି ଠେଲି ଦିଅ ଭିତରେ, ସେ ବାସ୍ନାଟା ମତେ ଆସୁନି। ସଦାବେଳେ ତମ ପାଟିରୁ ସେ ବାସ୍ନାଟା ମତେ ଆସୁଥିବା ଦରକାର।
ମହାରାଜ।
ମହାମନ୍ତ୍ରୀ, ତାହେଲେ ଆମର ଦଣ୍ଡ କାର୍ଯ୍ୟ ଆରମ୍ଭ କରାଯାଉ।
ଆଜ୍ଞା ମହାରାଜ।
ଆରେ, ରାଜାଙ୍କର ଅମୂଲ୍ୟ ସମ୍ପଦକୁ ଚୋରି! ମାର, ନେ ଅମୂଲ୍ୟ ସମ୍ପଦ ନେ ନେ
ମାର ମାର ମାର
ଛାଡ଼ିଦିଅ,
ନେ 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 ନେ,
ମାର ମାର
ଛାଡ଼ିଦିଅ,
ଖା, ନେ ଖାଇଦେ।
ମାର ମାର
ଛାଡ଼ିଦିଅ ମହାରାଜ, ଛାଡ଼ିଦିଅ, ଭୁଲ ହେଇଯାଇଛି।
ରାଜାଙ୍କର ଅମୂଲ୍ୟ ସମ୍ପଦକୁ ଯଦି ଏମିତି ଆଉ କିଏ ଚୋରି କରିବାକୁ ଚେଷ୍ଟା କରେ, ତାକୁ ଠିକ ଯେମିତି ଉପର ତଳକୁ, ତଳ ଉପରକୁ କରିକି ଯେମିତି ମାଡ଼ ହେଲା, ସେଇ ପ୍ରକାରର ମାଡ଼ ଦିଆହବ, ବୁଝିହେଲା? ଆଉ କେବେ ସେ ଭୁଲ କରିବନି।
ଟୋଟାଲି ଏମିତି କରିକି।
ଛିଡ଼ା ମହାରାଜାଙ୍କର ଜୟ ହଉ, ଛିଡ଼ା ମହାରାଜାଙ୍କର ଜୟ ହଉ।